କଣ କରିବି ମୁଁ? ଗୋହତ୍ୟା, ବ୍ରହ୍ମହତ୍ୟା, ମାତୃହରଣ ଭଳି ଦୋଷ ଲାଗିଲା ମୋହର କପାଳେ। କିପରି ଏଇ ପାପରୁ ମୁଁ ହୋଇବି ମୁକ୍ତି? ହଁ, କିପରି ଏହି ପାପରୁ ମୁଁ ହୋଇବି ମୁକ୍ତି? କେ ମତେ ଏହାର ଉପାୟ ବତାଇ ଦେବ? ତେବେ ଯାଏ, ତେବେ ମାତା ଆଦିଶକ୍ତିକି ମୁଁ କରିବି ସ୍ମରଣ। ନିଶ୍ଚୟ ଆଦିମାତା ଆସିଲେ ଏହାର ଉପାୟ ବତାଇ ଦେବେ ମତେ। ହଁ, ଏହାର ଉପାୟ ବତାଇ ଦେବେ ମତେ। ତେବେ ଯାଏ, ମାତା ଆଦିମାତାକୁ ମୁଁ କରିବି ସ୍ମରଣ। ହଁ, ମାତା ଆଦିମାତାକୁ ମୁଁ କରିବି ସ୍ମରଣ। ହେ ଆଦି ମାତା, ହେ ଆଦି ମାତା।
ଉଠ, ତୁମ ଭକ୍ତିରେ ମୁହିଁ ସନ୍ତୋଷ। ଉଠ ପୁତ୍ର, ଉଠ। ତପସ୍ୟାରେ ଆଦିମାତା ସନ୍ତୋଷ ହୋଇଲେ, ତପସ୍ୟାରେ ଆଦିମାତା ସନ୍ତୋଷ ହୋଇଲେ, କି ବର ମାଗୁଛ ମାଗ ବୋଲିଣ ବୋଇଲେ। କୁହନ୍ତି ତାଙ୍କୁ, କାହିଁ ପାଇଁ ଡାକିଲ ଏଠାକୁ? କୁହନ୍ତି ତାଙ୍କୁ,
କାହିଁ ପାଇଁ ଡାକିଲ ଏଠାକୁ? ଶୁଣ ଶୁଣ ଆଦିମାତା ମୋହର ବଚନ, ମାତୃହରଣ ଦୋଷକୁ କରନ୍ତୁ ଖଣ୍ଡନ। ହେ ଆଦିମାତା, ଜଗତେ ରହିବ ଏହି କଥା। ହେ ଆଦିମାତା, ଜଗତେ ରହିବ ଏହି କଥା।
ଆଦିମାତା କହୁଛନ୍ତି, ଶୁଣ ମୋ ବଚନ। ଆଦିମାତା କହୁଛନ୍ତି, ଶୁଣ ମୋ ବଚନ। ରୁଦ୍ରକାଳୀ ବ୍ରତ କଲେ ହୋଇବ ଖଣ୍ଡନ, ହୋଇବ ମୁକ୍ତ, ପାଳନ କରିବ ତୁମେ ସତ୍ୟ, ହୋଇବ ମୁକ୍ତ,
ପାଳନ କରିବ ତୁମେ ସତ୍ୟ। ଏକାକୀ ପା କରିବି ମୁଁ ରୁଦ୍ରକାଳୀ ବ୍ରତ, ଧ୍ୟାନ କରୁଛନ୍ତି ବସି ତେର ଋଷି ସୁତ। ଶୁଣ ଗୋ ମାତା, ଏକାକୀ ପା କରିବି ମୁଁ ବ୍ରତ। ଶୁଣ ଗୋ ମାତା, ଏକାକୀ ପା କରିବି ମୁଁ ବ୍ରତ।
ଶୁଣ ପୁତ୍ର ଏବେ ମୋହରି ବଚନ, ଶୁଣ ଶୁଣ ପୁତ୍ର ଏବେ ମୋହରି ବଚନ। ତେର ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ, ପାଳନ କରିବ ତୁମ୍ଭେ ସତ୍ୟ, ହୋଇବ ମୁକ୍ତ,
ପାଳନ କରିବ ତୁମେ ସତ୍ୟ। ତେବେ ମାତାଙ୍କ ଆଦେଶ ଅନୁସାରେ ଏହି ବ୍ରତକୁ ମୁଁ ନିଶ୍ଚୟ କରିବି ପାଳନ। ହଁ, ଏହି ବ୍ରତକୁ ମୁଁ ନିଶ୍ଚୟ କରିବି।